ଭଦ୍ରକ ପୌରପାଳିକା ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ପ୍ରଥମେ ପୌରପାଳିକା ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ ହବିବ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ପୌରପାଳିକାର କାର୍ଯ୍ୟରତ ସୁଇପରମାନଙ୍କୁ ବର୍ଷା ଦିନ ପାଇଁ ରେନକୋଟ୍ ପ୍ରଦାନ କରାଯିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଭଦ୍ରକ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ସହିତ ସମସ୍ତ ପାରିଷଦ ଏବଂ ପୌର କର୍ମଚାରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସର୍ବପ୍ରଥମେ ସାରା ଭଦ୍ରକବାସୀଙ୍କୁ ମୋ ତରଫରୁ ସ୍ୱାୟତ୍ତ ଶାସନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପ୍ରଥମେ ଆମେ ସମସ୍ତ ଷ୍ଟାଚ୍ୟୁରେ ଫୁଲ ଅର୍ପଣ କରିକି ମ୍ୟୁନିସିପାଲିଟିରେ ଆମର ଫ୍ଲାଗ ହୋଷ୍ଟିଂ ହେଲା। ସେଥିରେ ସମସ୍ତ ଆମର ଷ୍ଟାଫ୍ ଉପସ୍ଥିତ ଥିଲେ, କାଉନସିଲର ମାନେ ଏବଂ ସ୍ୱଚ୍ଛ ସାଥୀମାନେ ବି ଉପସ୍ଥିତ ଥିଲେ ଏବଂ ତାହା ସହିତ ସ୍କୁଲ ପିଲାମାନେ ବି ଆଜି ଆମକୁ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହା ସହିତ ଆମେ ଆଜି ବିଭିନ୍ନ ପ୍ରୋଗ୍ରାମ ବି ରଖିଛୁ, ଯଥା ଆମର ମେଡ଼ିକାଲରେ ଫଳ ବଣ୍ଟନ ଏବଂ ପ୍ଲାଣ୍ଟେସନର ବି ପ୍ରୋଗ୍ରାମ ରଖାହେଇଛି। ଏବଂ ଏହା ସହିତ ଆଜି ଆମେ ସମସ୍ତ ଲେବର ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ରେନକୋଟ୍ ବି ଆଜି ବଣ୍ଟନ କରିଛୁ। ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।